ହ୍ୟାଲୋ, ନମସ୍କାର, welcome back to my new vlog. ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସାକ୍ଷୀଗୋପାଳ
ଗୋପବନ୍ଧୁ ପାର୍କ।
ଗୋପବନ୍ଧୁ ପାର୍କରେ ଆସିକି ପହଞ୍ଚୁ। ମୁଁ ବହୁତ ଦିନ ଧରି
ସନ୍ୟାକୁ ନେଇକି ଆସିଲୁ ଖେଳିବା ବୋଲି। ସନ୍ୟା କେମିତି ଘୁମୁଛି
ଚାଲେ ସନିଆ ନା ସନିଆ। ଆମେ ଏଠି ସମସ୍ତେ ପୁରା ବାହାରିକି ଦି ଜଣ ଯାକ ପୁଅ କହି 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 ଜମା ଆଣୁନଥିଲା। ଆଜି ବହୁତ ଦିନ ପରେ କାଲି ଆମେ ଯେତେବେଳେ ଯିବୁ।
ଏପଟଟା ଫତେଗଡ଼ ରାମ ମନ୍ଦିର।
ଆଉ ଏଠି ଗୋଟେ କ'ଣ ମନ୍ଦିର ଅଛି। ଆମେ ଏବେ ପାର୍କିଂ କରିକି ଜଷ୍ଟ ଆସିଲୁ। ତ ଚାଲନ୍ତୁ ଯିବା ଟିକେ ପାର୍କ ଦେଖିବା କେମିତି କ'ଣ ହେଇଛି। ବହୁତ ଇଚ୍ଛା ଥିଲା ମୋର ଦେଖିବା ପାଇଁ। ତ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ। ଘଣ୍ଟେ ଖଣ୍ଡେ ବୁଲିଯିବା, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ପୁଅକୁ ଟିକେ ଖେଳିବାର ହେବ, ଦେଖିଲା ବେଳକୁ ପୁଅ ଶୋଇପଡ଼ିଲା। ଚାଲନ୍ତୁ ଯିବା। ସନ୍ଧ୍ୟା 5:30ରେ ଆସିକି ପହଞ୍ଚିଲୁ ଯେ ସେ କହୁଛନ୍ତି ଶୀଘ୍ର ଯାଆନ୍ତୁ, ଭିଡ଼ିଓ କରିଥାନ୍ତୁ, ଅଧଘଣ୍ଟାରେ ପାର୍କ ବନ୍ଦ ହେଇଯିବ। ଏଇଟା ହେଉଛି ଆମର ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଘର, ଜନ୍ମପୀଠ।
କୋଉଟା ହେଲେ ସେଇଟା।
ଏଇଟା ହୋମ୍ ସେପଟେ, କୋଉପଟେ? ଏପଟେ।
ଗୋପବନ୍ଧୁ ବାପା ବଞ୍ଚିଛି। ଗୋପବନ୍ଧୁ ସିନା ମରିଗଲେ, ତାଙ୍କ ବାପା।
6ଟା ପର୍ଯ୍ୟନ୍ତ ଖୋଲା ରହିବ, ଷଠି ଘର ବନ୍ଦ ରହିବ। ଏଇଟା ତାଙ୍କ ଘର, 10 ଟଙ୍କା, 10 ଟଙ୍କାରେ। ଏଇଟା ତାଙ୍କ ଘର। ଆମେ ଟିକେ ପାର୍କ ବୁଲିକି ଆସିବାରୁ ତାପରେ ଘର ଯିବା। 20 ଟଙ୍କା ନେଲା ଟିକଟ, 10 ଟଙ୍କା ଲେଖା ଟିକଟ। ଆମେ 2 ଜଣ ଆସିଲୁ 20 ଟଙ୍କା ଦେଇକି।
ଗେଲରୁ କୋଉ ଅବସ୍ଥା?
ସନ୍ଧ୍ୟା ଶୋଇପଡ଼ିଛି। ହଉ, ସେ କହିଲେ ଶୀଘ୍ର ଯାଅ, କ୍ଲୋଜ୍ ହେଇଯିବ, ମ୍ୟୁଜିୟମ୍ ବନ୍ଦ ହେଇଯିବ। ଆମେ ମ୍ୟୁଜିୟମକୁ ଯାଉଛୁ। ପାର୍କ କାହିଁକି ରେ? ଛୋଟ ପିଲାଙ୍କ ପାର୍କ। ମୋ ପୁଅ ଟିକେ ଖେଳିଥାନ୍ତା। ଏଇ ପାର୍କ ବୋଧେ ଖାଲି, ଆଉ ଖେଳ ଫେଳ ନାହିଁ। ପିଲା ଆରାମ ସେଠି ତାଳି ମାରୁଛନ୍ତି। ଖାଲି ଦୌଡ଼ା ଦୌଡ଼ି ପାର୍କ ଖେଳା। ଏଠି ବା ଦୋଳି ଫୋଳି ଅଛି। ଏଇ ସେଠି ବା ଦୋଳି ଅଛି ରେ।
ଏଠି ଚାରା ନେଇଗଲେ 10ଟା ଖଣ୍ଡେ ଗଲା ହେଇଯିବ ନା?
ତତେ କହୁଥିଲେ ଚାରା ଦେବେ ବୋଲି।
ସେ କହିବେ ଯେ ଆମେ ଠକି ନେଇଯିବା।
ଆସ ବୁଲିଯିବା ଗୋପବନ୍ଧୁଙ୍କ ସଂଗ୍ରହାଳୟ। ଆସ ଧନ। ଅବସ୍ଥା ଦେଖନ୍ତୁ, ମୋ ପୁଅକୁ ପୁରା ଶୁଆଇ ଶୁଆଇ ଆଣିଛି।
ଦେଖ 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 ଦେଖ, ସିନା ଦେଖ, ଇଏ ହେଲା ଗୋପବନ୍ଧୁ।
କାଇଁ ୟା ଭିତରେ ଗୋପବନ୍ଧୁ କାନ୍ଦିଆ?
ଗୋପବନ୍ଧୁ।
ହଁ, ଇଏ ଗୋପବନ୍ଧୁ। ଭଲ ହେଇଛି ପାର୍କଟା, ମ୍ୟୁଜିୟମଟା। ପୁଅ, ଆ ଭିତରେ ଏସି ଲାଗିଛି ନା ରେ? ଏଇଠି ଯେତେବେଳେ ପାଠ ପଢ଼ଉଥିଲେ ଗଛ ମୂଳରେ ବସିକି, ଇଏ ପୁରା ସ୍ୱତନ୍ତ୍ର, ପୁରା ମଣିଷ ଛୁଆ ଭଳିଆ ଦେଖାଯାଉଛନ୍ତି ନା? ଇଏ ବି ପୁରା ମଣିଷ ଗୋପବନ୍ଧୁ। ସେଇଠି ଧନ ଦେଖି, ଧନ ଉଠି ପଇଲା। ଧନ ଟିକେ ଦୋଳିରେ ଖେଳିକି ଯିବ ଆଉ।
ଗୋପବନ୍ଧୁ ସନ୍ୟାର ବଡ଼।
ଏ ଏସି ଲାଗିଯିବ ଏଇଠି।
ସନ୍ୟାର ବଡ଼।
ଭାରି ଆରି।
ଦେଖ, ଲଣ୍ଠନ ଧରି ଲେଖା ଦେଇଛନ୍ତି କଣ ସେ ବିଷୟରେ ଲେଖା କଣ ଯଦି
କହିଲା ତମକୁ ଯୋଉ ଦିଆ ହେଇଥିଲା ପାଠ ଲେଖିବାକୁ, ଲେଖିଛ? ସେ ତାଙ୍କୁ ଗୋପବନ୍ଧୁଙ୍କ ଭଳିଆ ଲୋକଙ୍କୁ ସିଏ ପାଠ ଦବ।
ଏଇଠି ଯୋଉ ପୁଣ୍ୟ କାମ କରୁଛୁ, ତମର ଲୋକ ଆଜ୍ଞା।
କଣ ଭାତ ଡାଲି ଭଜା ଭଜି ନା କ'ଣ କେଜାଣି?
ଖାଲି ଚାଉଳକୁ ଡାଲି ଆଉ ବୁଟଟା ପଡ଼ିଛି।
ବୁଟ ତ।
ଏଇଠି ଗୋପବନ୍ଧୁ ଆଶା କରୁଛନ୍ତି।
ଆଶା ଗୋଟେ ପତ୍ର ଥିଲା ନା, ସେ ଗୋଟେ ଲେଖିଥିଲେ ଏଇଟା। ଭଲ ସୁନ୍ଦର ହେଇଛି ପୁରା।
କଣ ଦରକାର ଥିଲା ଏତେ ଲଣ୍ଠନ, ଏତେ ଚାଉଳ, ଏତେ ମୁଗ
ଏ ହୋ, ଏ ବୋଟ ହେଇଛି ପୁଅ, ଗୋଟେ ଫଟୋ ଉଠଉନୁ।
ବର୍ତ୍ତମାନ ମ୍ୟୁଜିୟମ ବନ୍ଦ ସଫଳ ହେଲାଣି। ଯେଉଁମାନେ ଭିତରେ ଅଛନ୍ତି, ଦୟାକରି ବାହାରକୁ ଆସିଯାଆନ୍ତୁ। ଭିତରେ
ଏମିତି ରାତିରେ ଆସିବ, କିଛି ଦେଖିପାରିବନି। ଏମିତି ହଲାନି, ଏ ଜଗିଛନ୍ତି ଟି, ଆସେ।
ନେଇଯାଉନୁ ଗଛଟା ହାତୀଟାକୁ।
ଧନ, ଏକ ମୋଟା ହାତୀ ଘୁମ। ସେଠି ଚାଲୁନୁ, ଦୋଳି ଖେଳିବ ସେ। ଆ ଟିକେ ଦୋଳି ଖେଳି ଦେଇଛି ଆରି। କହୁଛୁ ଗୋପବନ୍ଧୁ ପାର୍କ ମୁଁ କେତେ ଥର ଦେଖିଲି କି ଆଉ ମା ତୁଳସୀ। ଏଇ ଚିଲଡ୍ରେନ୍ସ ପାର୍କ, ଆସେ ଆସେ। ମୋର ମେନ୍ ଉଦ୍ଦେଶ୍ୟ ହେଉଛି ଚିଲଡ୍ରେନ୍ସ ପାର୍କ। ଅନ୍ଧାରେ କିନ୍ତୁ ଭଲ ଫଟୋ ଆସିବ ନା ରେ ପୁଅ?
କଣ ଜାଣିଛନ୍ତି?
କିଏ?
ପାର୍କ ହେଲା।
ସିଏ କହିଦେଲେ ଭିଡ଼ିଓ କରନି, ଆମେ ତ ଅଧା କରିସାରିଲୁ ଭିଡ଼ିଓ, ଆଉ କ'ଣ ଏଇନା କରୁଛନ୍ତି, ମନା କରୁଛନ୍ତି। ଏଇ ଠିଆ ହେଇ ଗୋଟେ ଉଠେଇଦେବା ଚାଲ। ଏ ଗୋପବନ୍ଧୁ ଏଇଠି ଠିଆ ହେଇଛନ୍ତି।
ଦେଖ, ଗୋପବନ୍ଧୁ ହାତରେ ସାପ ଚଢି
ଆଶୀର୍ବାଦ ଦଉଛନ୍ତି, ଆଶୀର୍ବାଦ ଦଉଛନ୍ତି, ସାପ ଚଢି ଯାଇଛନ୍ତି। କଣ ଗାଲୁଆଟା ନେ।
ନାଗ।
ହଁ।
ନାଗ ହବ କଣା।
ଖେଳ ଚାଲିଛି। ଆମେ ବର୍ତ୍ତମାନ ଟିକେ ଚିଲଡ୍ରେନ୍ସ ପାର୍କ ଯାଉଛୁ, ଧନକୁ ଟିକେ ଖେଳେଇ ଦବୁ। ଧନ ଟିକେ ଖେଳିବ ତା ମାମୁଁ ସାଥିରେ। ମୁଁ ଯିବି। ଖେଳ।
ମୁଣ୍ଡ କଣ ନା? ନାଇଁ, ଏଇଟା ବସିବ, ଇଏ ବସିବ। ଏଇଟା ମୁଣ୍ଡ କଣ ହେଇଯିବ।
ପଡ଼ିଯିବ, ଧରନା, ପଡ଼ିଯିବ ସେ। ହେକ୍, ବାଗେଇକି ଧରତା। ଆସୁଛି ନା ଜୋର ହେଲା ନା ବେ। ଏ କହିଲେ ମାନୁନି, ତାକୁ ଖୁସି ନାଗୁଛି, ତାକୁ ଡର ମାଡୁନି। ରେ ଭୋକାଲା ଗୁଗୁଲୁ, ହେ ଗୁଗୁଲୁ। ବଇନି ହୁଇସିଲ ମାଇଲେଣି, ଚାଲ ଚାଲ ଚାଲ। ଏ ଗଲା। ଏଇ କାମ ସକାଶେ ମୋ ରାଗ ଛିଡେ। ସାତ ସାତ କଥା ତାକୁ କେମିତି ଏଇଥିରେ ବସେଇ ଦଉଛୁ?
କଣ ଆଜ୍ଞା? ସନିଆ ପାଇଛ।
ମସ୍ତ ପିଲାଟା ନିହାତି ଛୋଟ ପିଲାଟା ନଣ୍ଡା ହେଇଯାଇଛି, ତା ମୁଣ୍ଡ କଟିବନି। ହଁ, ମାମୁଁ କଥାବାର୍ତ୍ତା କରି ଚାଲୁ ଚାଲ। ଦଉଛୁ।
ଏ ପିଲା, ଆସ ଆସ ଏପଟେ।
ଏପଟେ ବାଟ।
ହଁ, ଏ ଆସ।
ଏତେ ଜୋରେ ମା ପଛିଆ ଶୂନ୍ୟ ଭାଇନା।
ଶୂନ୍ୟ ମାଇଲା ନା, ତଳେ ଯଦି କଣ ଗୋଡି ଫୋଡି ଥାନ୍ତା, ଛୁଆ ମୁଣ୍ଡରେ ପଶିଯାଇଥାନ୍ତା। କିଛି କଲେ ବେଲ କୌତୁକ ଲାଗୁଛି ତତେ।
ବିଚରା ଏ ବିଚରା ଏ ସନିଆ ମୁଣ୍ଡ ମାଡ଼ ହେଲା ରେ।
20 ଟଙ୍କା ଦେଇକି ଆଇଲେ ଆମେ ଲାଭ କଣ? ଆମେ ତ ରହିପାରିଲୁନୁ 5 ମିନିଟ୍।
ବିଚରା ଏ ସନିଆ ମୁଣ୍ଡ ତାର ମାଡ଼ ହେଲା ରେ।
ବରା ଦେଇଦେବି ଖାଇବୁ।
ହସୁଛି ପରା।
ତ ଲାଗନା କଥାଟା କଣ?
ବରଫ ଟିକେ ଘଷିଦବ ତା ମୁଣ୍ଡରେ।
ଚୋପାଟା ଘଷିଦେବି ନା, ସେଠି ଗୋଟେ ଗୋଡ଼ିଟେ ଥିଲା।
ଇଆଡ଼େ ମା
ମୁଁ କହୁଛି ରହିଥା ଟିକେ।
ଇଏ ମା କଣ ପୁଅକୁ ଜନ୍ମ କରିବ, ବାଟରେ ତାକୁ ଦୋଳିରେ ବସେଇ ପେଲିଦବ।
ମୁଁ ସେମିତି କେବେ କରିବିନି।
ପେଲିଦେଲା ଯେ ଗଲା, ତା ମୁଣ୍ଡ ମାଡ଼ ହେଇକି ଛତି ହେଇଗଲା।
ଛୁଆଟା ଗୋଟେ ଛୋଟ ପିଲାଟା, ଗୋଟେ ତାର ଗୋଟେ ଏକୁ ନାହିଁ, ସିକୁରେ ଟିକେ ବକି ଆଇଲେ ତାକୁ କହୁଛନ୍ତି, ମୁଁ ବକିଲି ଜନ୍ତୁ। ଆମ ପୁଅଟା କାଟି।
ହଁ, ମକା ଟିକେ ଖାଇଦା, ଚାଲିଲା ଚାଲ।
ନାଇଁ, ମୁଁ ମକା ଖାଇବିନି। 20 ଟଙ୍କା ଏଇନା ଦେବି, ମକା। ମୁଁ କଣ ବି କରିବି? ଏଇଟା ନେବ କହୁଛି।
ଆମେ କେମିତି ଟିକେ ବୁଲଉନା, ଭିଡ଼ିଓ କଲୁ ତମର। ହଁ, ତମ ଦୋକାନ କେମିତି ବେପାର ହବ କେମିତି?
ସେଇଟା ନେବାକୁ ବେଶୀ।
ହଁ, ଏଇଟା ଆଉ ଏଇଟା ନେଇ ଆସୁନୁ।
ସେଇଟା ମୁଁ କାଇଁ ଆଇଲି, ସେଇଟା ଦେଖି ଖୁସି। 60 ଟଙ୍କା କହୁଛନ୍ତି।
ହଁ, ଆଣେ ଗୋଟେ ଆଣେ।
ଏଇଟା ଆଣେ, ସେ ଖୁସି ହଉଛି ଏଇଟା।
ଆଉ ଦିଟା ଦେଇଦେ ଯା, ଏଇଥିରେ ଗୋଟେ ଦେଇଦେ।
ହଁ, ଗୋଟେ ଆଣେ ସେଥିରେ।
ଭାଙ୍ଗି ଦଉଛି ବା, କାହିଁ ନବ?
ଭାଙ୍ଗିବନି ସେ, ତମେ ତ ରଖିବ, ସେ ଦେଖିବ।
କିଏ ସିଏ ଖୋସାଡ଼ି ଖୋସାଡ଼ି ଫୋପାଡ଼ି ଭାଙ୍ଗି ପକଉଛି। କୋଉଟା ନବୁ?
ହାତୀ।
ସେଇଗୁଡ଼ା ଧରୁଛି ପରା, ସେଇଗୁଡ଼ା ବଜେଇଲେ ଖୁସି ହେଇଯାଉଛି। ଫୋପାଡ଼ି ଦେ।
ପ୍ରଥମରେ ଫୋପାଡ଼ି ସାରିଲି କନ୍ୟା, ଆଉ କ'ଣ କରିବା?
ନେ, ମୁଁ ଫୋପାଡ଼ିଲା, ମାମୁଁ ଦେଲା, ନେ।
ଆଉ ସକାଳେ ସଫଳ କରୁଛ।
ଫଟୋ ଉଠଉନୁ, ଭିଡ଼ିଓ କ'ଣ କରୁଛ?
କାହିଁକି?
ମୁଁ ଖାଇବା ନାହିଁ।
ମୋ ଫୋପାଡ଼ି ଦେଲୁ, ମୁଁ ତୋର ଭିଡ଼ିଓ କରିବି। ଯାଉଛି।
ମକା ଡଲି ପକାଇଲା କନ୍ୟା।
ନହେଲେ ଖାଇନି।
ନେ ନେ। ଲଙ୍କା ଖାଇଦଉଛି।
ଦେ ନା ତାକୁ, ଶୁଖିଲା ଲଙ୍କା ପଡ଼ିକି। ଆଗା ବାପା ଲୋ, ଦେ ନା, ପାଣି ପିଇବ ମୋ ପୁଅ।
ଫଟୋ ଉଠଉଛି।
ଧନୁ ଶୋଇଛି। କାଲି ବୁଲିବାଲିକି ଆସିଲୁ। ଧନ ତ ପୁରା ଦୋଳିରୁ ଖସି ପଡ଼ିଲା। ଅଳ୍ପ ସମୟ ଭିତରେ ବୁଲିକି ଆସିଲୁ। ପୁଅ ଖେଳି ପାଇଲାନି, ପଡ଼ିଗଲା ଯେ ମୋତେ ବହୁତ ଚିଡ଼ି ଲାଗିଲା। ଆଉ ତା ପାଇଁ ଗୋଟେ ଖେଳନା ନେଇକି ଆସିଲୁ। ଆମେ ଏବେ ଘରକୁ ପଳେଇବୁ। ଗାଧୁଆ ପାଧୁଆ ସରିଲାଣି, ଖାଇବା ପିଇବା ସରିଲାଣି ସକାଳେ। ଆଉ ଦ୍ୱିପହରର ଖାଇବା ଖାଇ ଦେଇକି ଧନର ମୋର ଘରକୁ ପଳେଇବୁ। ଆଉ ଦେଖାଯାଉ କେମିତି ପହଞ୍ଚୁଛୁ ଆଉ କେତେବେଳେ। ଆଉ ଆମେ ଏବେ ରେଡ଼ି ହେଇସାରିଲାଣୁ, ଘରୁ ଯିବୁ, ବାହାରି ଗଲାଣୁ ଆମେ। ସାଇ ଏଠି ବସିକିରି ମାମତ୍କାର କରୁଛି। ସାଇ ଏଠି ଖାଲି ରାଉ ରାଉ ହଉଛି ଆସିକି।
ଆକୁ ଧରିକି ମୁଁ ଯାଉଛି।
ସେ ପଗଡ଼ିଟା ଟିକେ ଲଗେଇଲୁ, ଲଗଉନୁ। ଆଉ ନାଇସ୍।
ଯା, ଏଇଟା ଧୋତ୍ରୀଟା।
ଆମ ଦୀପକ ବାହାରୁ ପଗଡ଼ି ହବ ସମସ୍ତଙ୍କର।
ଇଏ ବାହା ହେଇକି ଆଇଲି, ପଗଡ଼ି ଦେଇକି ରଖିଥିଲା ଗାଡ଼ି ପଛପଟେ ଲୁଚେଇକି।
ବାହା ହେଲେ ପଗଡ଼ି ଲଗାନ୍ତିନି ବା, ଏଇଟା ବରଯାତ୍ରୀ ପଗଡ଼ି। ଆଉ
ନାନା ବସିକି ସ୍ୱପ୍ନ ଦେଖୁଛି ଦିନରେ, ସମସ୍ତେ ରାତିରେ ଦେଖନ୍ତି।
ଗାଡ଼ି ଏଇଠି ସଫା ହଉଛି ଯିବ ବୋଲି। ସେମାନେ ଯିବେ ନୟାଗଡ଼, ଆମେ ଯିବୁ ଭୁବନେଶ୍ୱର। ଧନ ଏଠି ମୋର ଖେଳୁଛି ନଣ୍ଡା ମୁଣ୍ଡିଆ। କାଲି ତାକୁ ଫୋପାଡ଼ି ଦେଇଥିଲା, ପଡ଼ିଯିବ, ଏମିତି ରିସ୍କ ନିଅନି ଧନ। ହେ ବାବା, ପଳି ପଡ଼ିବ, ଧରି ଧର ଧନ। ଏ ଗୁଗୁଲୁ ପଇଲା ରେ।
ପଡ଼ିବନି।
ନା, ତୁ ଧରିଥା ତାକୁ, ମତେ ଡର ମାଡୁଛି। ଏ ପାଇଲା ପାଇଲା ପାଇଲା। ନଣ୍ଡା ମୁଣ୍ଡିଆ ଖାଲି ଗାଡ଼ିକି ବାଡ଼େଇକି ଆମ ଗାଡ଼ି ଚେପା କରିଦବ। ଏ ଆମ ଗାଡ଼ି ଚେପା ହେଇଯିବ ବା। ତାକୁ ମାମୁଁ ଫୋପାଡ଼ି ଦେଇଥିଲା କାଲି, ଦେଖିଲେ ତ ଆପଣମାନେ ବ୍ଲଗରେ କେମିତି କୋଉ ଭଳିଆ ପଡ଼ିଛି। ତା କହିଲା ମୁଁ ଦୋଳି ଖେଳେଇ ଦେବି, ଦେଲା ଧରିକି ଶୂନ୍ୟ ମାରି ଫୋପାଡ଼ି।
ନାନା ଆମର ବ୍ଲଗ କରୁଛି, ମାନେ ସେ ଭାବୁଥା ମାନେ ସେ ଜାଣି ଶୁଣିକି ପଡିଛି।
ଠା ଠାଇ ପକେଇବି ଧରିକି ଠୋ ଠୋ।
କହିଲା ମୋ ପୁଅକୁ ଫୋପାଡ଼ି।
ମୁଁ କହିଲି ମୋ ପୁଅକୁ ଦୋଳି ଖେଳେଇ ଦେବାକୁ, ଏମିତି ଦୋଳି ଖେଳେଇଲା ଯେ ଜୀବନ ସାରା ମୁଁ ଆଉ କେବେ କହିବିନି ଦୋଳି ଖେଳିବାକୁ। ଗୋଟେ ପଛପଟେ କିଛି ନାହିଁ, ତୁ କୋଉ ବିପଦରେ ଧରିକି ତାକୁ ପେଲିବାକୁ ଚେଷ୍ଟା କରୁଛୁ? ଏଁ? କାଇଁ ଗୋଟେ ହସୁଛୁ ବା? ବଦମାସ ପିଲାଟା ନିହାତି।
ଏଇଟା ଦେଖ, ଏଇଟା
ଝାବଡ଼ କାମ କଲେ ମତେ ଭଲ ଲାଗେନି।
ପଣ୍ଡ୍ସ ପାଉଡର।
ହଁ, ଚୋପା ପାଉଡର ନା, ତାକୁ ନେଇଆ। ସେ ପାଉଡର ଲଗେଇ ତାକୁ ଝାବଡ଼ ଜିନିଷ ଲଗାଉଛୁ।
Pond's powder.
ତୁ କଣ ପଣ୍ଡ୍ସ ପାଉଡର ଆଡଭର୍ଟାଇଜ କରୁଛୁ ନା କଣ? ତାହେଲେ ଟିକେ ଗାଡ଼ି ଚିପି ଦେଲୁ। ଭଲ ଭଲ, ସ୍ଲୋ ସାଉଣ୍ଡ ଭଲ।
ହଉ।
ମୋ ପୁଅ ଗାଡ଼ି ଚଲାଉଛି। ବର୍ତ୍ତମାନ ଧନ ଡ୍ରାଇଭର ଭାବେ ଗାଡ଼ି ଚଲାଉଛନ୍ତି।
ଏଇ ଗାଡ଼ି।
ଧନ, ଗାଡ଼ି ଟିକେ ହଲେଇ ଦିଅ। କୁଁ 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 ଟୁ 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 ଟୁ। ସିଏ ସମସ୍ତେ ହାତରେ ହର୍ନ ଦେବନି, ମୋ ପୁଅ ପାଟିରେ ଚିପୁଛି। କଣ ହେଲାନି କିରେ?
ଆରେ ଏଠି ପରା।
କୋଉଟା?
ଏଇ ଯୋଉ
ସେ ସେଗୁଡ଼ା ଜାଣି ଶୁଣିଛି କାମୁଡୁଛି, ମୁଁ ବି ଜାଣିନି। ଆଉ ବସା ଠିଆ ସବୁ ହଉଛି। ମୋ ପୁଅ ଏଇନା ଡ୍ରାଇଭ୍ କରୁଛି। ଆମ ସମସ୍ତେ ଡ୍ରାଇଭର, ମାମୁଁ ଡ୍ରାଇଭର, ଧନ ଡ୍ରାଇଭର, ବାପା ଡ୍ରାଇଭର।
ଡାକା ଡ୍ରାଇଭର, ବବୁଲୁ ଡ୍ରାଇଭର, ଡାକା ଡ୍ରାଇଭର, ବବୁଲ ଡ୍ରାଇଭର।
ଦେଖ, ଧନ ଡ୍ରାଇଭ୍ କରୁଛି ଦେଖେଇ।
ଆମେ ଧନର ମୋର ଏବେ ଆସିକି ପହଞ୍ଚି ଯାଇଛୁ ଆମ ଘରେ। ଆମ ବାପା ଆସିକି ଆମକୁ ଛାଡ଼ି ଦେଇକି ଗଲେ। 4:30 ଖଣ୍ଡେ ହେଇଥିଲା, ଆସିକି ପହଞ୍ଚିଗଲୁ। ଯାଉଛୁ। ଏବେ ବି ଟାଇମ୍ 6:30 ହେଇଗଲାଣି। ଆମେ ଟିକେ ସବୁ ଫ୍ରେଶ୍ ହେଇକି ଟିକେ ରିଲାକ୍ସ ହେଉଥିଲୁ। ବହୁତ ଟାୟାର୍ଡ଼ ଥିଲି ମୁଁ, ଖାଇକି ଶୋଇନଥିଲି। ତ ତା ବାପାଙ୍କୁ ବି ବହୁତ ଦିନ ପରେ ମୁଁ ଦେଖିଲି। ଆଉ ଏମିତି ହେଇକି ଆମେ ଟିକେ ରିଲାକ୍ସ ହେଇଗଲୁ। ପୁଅକୁ ଟିକେ ଖୁଆଖୁଇ କରିଦେଲି। ହଁ ବାବା, ସେଇଠି ବସିକି ଟିକେ ଟିଭି ଦେଖୁଛି। ଆଉ କାମ ଦାମ ସବୁ ସାରିଦିଏ। ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଟାଟା, ବାଇ ବାଇ।